ଶର୍ମା ଲାଇକ୍ କମେଣ୍ଟସ୍ କରୁଛନ୍ତି, ଆପଣମାନେ ଦେଖିପାରିବେ ଷ୍ଟାର ମେକରରେ, ଯାହା ଆପଣମାନଙ୍କ ପାଖରେ ଦର୍ପଣ ଅଛି ଆଜ୍ଞା। ଆପଣମାନଙ୍କୁ ମିଛ କହି ଭଣ୍ଡି ଦେଇ ପାରିବି ନାହିଁ। ଯାହା ଆପଣମାନଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ରହିଛି ସମସ୍ତଙ୍କ ପାଖରେ। ଆପଣମାନେ ଦୟାପୂର୍ବକ ମା ମାନେ, ଭାଇମାନେ, ଟିକେ ଅନୁରୋଧ ରଖିବି, ସେ ମହାପ୍ରଭୁଙ୍କ ରାଣ ପକେଇବି। ମହାପ୍ରଭୁ, ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କୁ ଟିକେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ହୃଦୟ ସ୍ପର୍ଶ କରାଅ। ଏବଂ ଖାଲି ସେତିକି ନୁହେଁ ପ୍ରଭୁ, ଭାଇମାନେ ଟିକେ ମା ମାନେ, ଆମର ନିରଞ୍ଜନ ପ୍ରବଚନ ଓଡ଼ିଆ ୟୁଟ୍ୟୁବ ଯିବେ, ନିରଞ୍ଜନ ପ୍ରବଚନ ଓଡ଼ିଆ। ଯେଉଁଭଳି ଭାବରେ ଆମେମାନେ 2 ଦିନ ପ୍ରୋଗ୍ରାମ ସରିବା ପରେ ଏଇଠାରୁ ନିଶ୍ଚିନ୍ତ ଭାବରେ ଆମେ ଯେଉଁଭଳି ଭାବରେ 500 ସବସ୍କ୍ରାଇବର ପାଇବୁ, ସେଇ ଭାଇମାନଙ୍କ ନିକଟରେ, ମାମାନଙ୍କ ନିକଟରେ ଆମେମାନେ ନିବେଦନ ରଖିବୁ, ହେ ଭାଇମାନେ, ଗୋଟିଏ ଛୋଟିଆ ଭୋଟଟେ ଦିଅନ୍ତୁ, ଯେଉଁ ଭୋଟ ଆମମାନଙ୍କର ଜୀବନର ଗତିପଥକୁ ପରିବର୍ତ୍ତନ କରିବ, ଆମମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବ, ଉତ୍ସାହିତ ଯୋଗାଇ ଦେବ। କାହିଁକି ମା ମାନେ, ପଦ୍ମ ସୃଷ୍ଟି ହେଇଛି ଆଜ୍ଞା ପଙ୍କରୁ, ଶାମୁକାରୁ ମୁକ୍ତା ସୃଷ୍ଟି। ଏଇ ଗ୍ରାମାଞ୍ଚଳରେ ଅନେକ କଳାକାରମାନେ ଅଛନ୍ତି ଯାହାକି ସୁଯୋଗ ପାଉନାହାନ୍ତି ଆଜ୍ଞା। ଯଦି ସୁଯୋଗ ପାଇବେ, ସେଇମାନେ ମଧ୍ୟ ଅନୁରାଧା ପୌଡୱାଲ ଆଜ୍ଞା, ନମିତା ଅଗ୍ରୱାଲ ଆଜ୍ଞା। ନମିତା ଅଗ୍ରୱାଲ ଚାରିଟା ହାତ ନୁହଁ କି ଚାରିଟା ଗୋଡ଼ ନୁହଁ ଆଜ୍ଞା, ଛଅଟା ମୁଣ୍ଡ ନୁହଁ ଆଜ୍ଞା। ତେଣୁ ଆସନ୍ତୁ ସଜନ, ସୁନ୍ଦର ସଙ୍ଗୀତ ଶୁଣିବା ଆମ ଅନୁଷ୍ଠାନର ଗୁଣୀ କଳାକାର କାମିନଙ୍କ ତରଫରୁ ଯମୁନା ଯିବା ପାଇଁ ମନାରେ ତତେ, ଯମୁନା ଯିବା ପାଇଁ ତତେ ମନା। ଆସନ୍ତୁ ସୁନ୍ଦର ସଙ୍ଗୀତ ଶୁଣିବେ କାମିନଙ୍କ ତରଫରୁ। ଶେଷ ଅନୁରୋଧ ରଖିବି, ଅନନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ଯେଉଁ ମା ମାନେ ଦକ୍ଷିଣ ଭାଗରେ ଅଛନ୍ତି ଏବଂ ବାମ ଭାଗରେ ଅଛନ୍ତି, ସମ୍ମୁଖ ଭାଗରେ ଅଛନ୍ତି, ଯେଉଁ ମା ମାନେ, ଯେଉଁ ମାହିମାନେ ପ୍ରସାଦ ସେବନ କରୁଛନ୍ତି, ମା ମାନେ, ଆପଣମାନଙ୍କ ନିକଟରେ ଗୋଟିଏ ରାଣ ରଖିବି, ସେଇ ଐଶାନଶ୍ରୀ ମହାଦେବୀଙ୍କ ରାଣ। ଅକର୍ମା କର୍ମଦାୟକ ହୁତାସନ ସହାୟକ ଉଗ୍ରତେଜ ମହାତେଜ ବିଜୟ କୁଲବତୀ ଜ୍ୟୋତିଷ ମୟନମ ସନ୍ଧି ସନ୍ଧି ବିଗ୍ରହ ଚ ବଡ଼ବି ପ୍ରଣବି ତାଳି ନଳି କଳି କଟୁ ସତା ସର୍ବଭଜ୍ୟ ନିରାରିଚ ସର୍ବବ୍ୟାପୀ ପରିଗ୍ରହ ଶ୍ମଶାନବାସୀ ଭଗବାନ ଖଚର। ଅକର୍ମାକୁ କର୍ମ ଦେବେ, ହୁତାସନ ଉପରେ ସହାୟକ ହେବେ। ବନ୍ଧ୍ୟା ନାରୀ କାନ୍ଦୁଛି, ଡାକୁଛି, ଡାକୁଛି, ହେ ପ୍ରଭୁ, କେତେ ଲଜ୍ଜା, କେତେ ଲଜ୍ଜା, ସହିପାରିବେ ନାହିଁ, ଭଗବାନ ଦେଇଦେବେ ଆଜ୍ଞା। ତେଣୁ ସେଇ ମହାପ୍ରଭୁଙ୍କ ରାଣ ଆପଣମାନଙ୍କ ନିକଟରେ ବାରମ୍ବାର କହୁଛି, ପୁନର୍ବାର କହୁଛି, ମା ମାନେ ଶେଷ ପର୍ଯ୍ୟନ୍ତ ଆମମାନଙ୍କର କାର୍ଯ୍ୟକ୍ରମକୁ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ନ ଦେଖିବେ, ଆସନ୍ତାକାଲି ଆମେମାନେ କାହିଁକି ଆସିବୁ ଆଜ୍ଞା? 15 ତାରିଖରେ କ'ଣ କରିବୁ ଆପଣମାନଙ୍କ ପାଖରେ? ଆମମାନଙ୍କ ପାଖରେ ତ ମେଲୋଡି ନାହିଁ ଆଇଟମ୍ ଆଜ୍ଞା। ହୁଏତ ଆପଣମାନଙ୍କ ନିକଟରେ କିଛି ଆପଣମାନେ ଦେଖିପାରିବେ, ୱାନ୍ ଆକ୍ଟର ପ୍ଲେ ଦେଖିପାରିବେ ଗୋପବନ୍ଧୁଙ୍କର, ସ୍ୱାମୀଜୀଙ୍କର, ଏବଂ ଆପଣମାନେ ଦେଖିପାରିବେ ଗୋଟିଏ ମ୍ୟାଜିକ୍ ଶୋ ଦେଖିପାରିବେ। କିନ୍ତୁ ଏଠି ତ କୌଣସି ଆଉ ଦେଖିପାରିବେ ନାହିଁ ଆପଣମାନେ, ରେକର୍ଡ ବ୍ରେକ୍ ଡ୍ୟାନ୍ସର ଦେଖିପାରିବେ ନାହିଁ। ତାହେଲେ ଆପଣମାନେ ଯଦି ଆଜି ଅଧାରୁ ଉଠିଯିବେ, ଘରକୁ ପଳେଇବେ ଆଜ୍ଞା ପ୍ରସାଦ ସେବନ କରିବା ପରେ, ତାହେଲେ ବୋଧହୁଏ ଆମେମାନେ ସେଇ ପବିତ୍ର ମୋହନ ଦାସଙ୍କ ନିକଟରେ ଅନୁରୋଧ ରଖିବୁ, ହେ ଭାଇ, ହେ ବନ୍ଧୁ, ହେ ସଦୟ ମହୋଦୟ, ଆମମାନଙ୍କୁ ଆସନ୍ତାକାଲିରୁ ବିରତି କରିଦିଅନ୍ତୁ ବା ଛୁଟି ଦେଇଦିଅନ୍ତୁ। ଆସନ୍ତାକାଲି ଆମେମାନେ ଆପଣମାନଙ୍କ ନିକଟକୁ ଆସିବୁ ନାହିଁ। ସଦୟ ପୂର୍ବକ ଜୋରଦାର ତାଳି ହଉ, ତାଳି ହଉ ମା ମାନେ। ଆସନ୍ତୁ ସୁନ୍ଦର ସଙ୍ଗୀତ ଶୁଣିବା କାମିନଙ୍କ ତରଫରୁ, କାମିନଙ୍କ ତରଫରୁ।
ତମେ ଯେ ଈଶ୍ୱର ସବୁଠୁ ସୁନ୍ଦର, ତମେ ଯେ ଈଶ୍ୱର ସବୁଠୁ ସୁନ୍ଦର, ତମେ ନୀଳାମୟ ପ୍ରଭୁ। ବୃଷଭ ବସିଛି ଦୁଆର ମୁହଁରେ, ମାଗୁଛି ଆଶିଷ ସବୁ। ସୁନ୍ଦର ଭଜନ। ଯେଉଁ ଭାଇମାନେ ଏହି ଭଜନରେ ଖୁସି ହୋଇ ନାଚିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ଦରବାରରେ ଗୋଟେ ଜୋରଦାର ତାଳି ଏବଂ ହୁଳହୁଳି ହେବ। ଆଉ ଏଇ ଭଜନଟି ପରେ ଆଜ୍ଞା ଗୋଟେ ଜୋରଦାର ନାଚ କରିବା, ପ୍ରଭୁଙ୍କ ଭଜନ ନନଷ୍ଟପ୍ କରିକି ତାପରେ ସମସ୍ତେ ଆରାମସେ ଘରକୁ ଯିବା। ଓକେ।
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନିଲା ମନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା।
ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନରେ ଉଠେ ଟାଣି, ମୋହନ ମୁରଲୀ ଶୁଣି ଚାଲେ ଯମୁନା ପାଣି। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନରେ ଉଠେ ଟାଣି, ମୋହନ ମୁରଲୀ ଶୁଣି ଚାଲେ ଯମୁନା ପାଣି। ଅକବାଡ଼ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଅକବାଡ଼ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ ଆସିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ ଗଳସି ପଡୁଛି ରେ ଖସି, କାଖରୁ ଗଳସି